ଫଟାକା, ନିଆଳି ଛେନା, ଟାଟୁ ବାଲି। ଆଉ ମୁଁ ଯେତେବେଳେ ଫାଟିବି, ମାର୍କେଟ ପୁରା ଘାଣ୍ଟିବି। ଇଏ ଯେଉଁ ସବୁ ବାହାରୁଛନ୍ତି ବୁଢ଼ୀ, ମୁର୍କୁଟି, କାଳି, କୁତୁରି, ସେମାନେ ମୋ ଆଗରେ କିଛି ନୁହଁ। ନିଆଁ ଜଳିବ କିନ୍ତୁ ଧୂଆଁ ବାହାରିବନି। ଉପର ଦେଖ।
ହେ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ତା। ପୁଣି ଆପଣମାନଙ୍କ ପାଇଁ ଗୋଟେ ଭାଇରାଲ ଭିଡ଼ିଓ ନେଇ ଆସିଛି ଆମର ଆଇଟମ୍ ଗାର୍ଲ ଉପରେ। ନୂଆ ଆଇଟମ୍ ଗାର୍ଲ ଗୋଟେ ବାହାରିଛନ୍ତି ନିଆଳି ଛେନା। ତାଙ୍କର ଆଜି ଦେଖେଇବା ନିଆଳି ଛେନାର ରୋଷ୍ଟର ଭିଡ଼ିଓ। ରୋଷ୍ଟିଂ କେମିତି ମାରିବା ସେଇଟା ଭଲସେ ଜାଣୁଥାଉ ମୁଁ କେମିତି ରୋଷ୍ଟିଂ ମାରେ। ଚାଲନ୍ତୁ, ଫୁଲ୍ ୱାଚ୍ ବର୍ତ୍ତମାନ ପାଇଁ କରିବା।
ଦେଖେଇଛନ୍ତି, ତଳ ଦେଖେଇ ନାହାନ୍ତି। ତଳଟା ମୁଁ ଦେଖେଇକି ହାଇଲାଇଟ୍ ହେମି।
क्या क्या बोला तूने?
ନିଆଳି ଛେନା ତମେ ବା, ତମେ କ'ଣ କହିଲଣି? ତଳ ଦେଖେଇ ଭାଇରାଲ ହବ। ସିଏ ଉପର ଦେଖାଉଥିଲେ, ତମେ ତଳ ଦେଖେଇବ। ତଳ ଦେଖେଇବ ନା ଝାଡ଼ୁ ପାହାର ଖାଇବ, ବୁଝିଲ ତ?
ଉପର 32, ତଳ 36।
ମ୍ୟାଡ଼ାମ୍, କ'ଣ କହିଲ? ଉପର 32, ତଳ 36। କେଉଁଥିରେ ମାପୁଥିଲ? ଟେପ୍ ଆଣିକି ମାପୁଥିଲ ନା ସୂତା ପକେଇକି ମାପୁଥିଲ? ରସି 36 32 ଛଡ଼ିଆ ଯିବ ସବୁ। 36 32 ଆଉ ନାହିଁ ଭାଇ, ସବୁ ଦେଶ ଚେଞ୍ଜ ହେଲାଣି। ଏଠି ଚେଞ୍ଜ କରିବୁ ଆମେମାନେ ରୋଷ୍ଟର। ଖାସ୍ କରି 36 କି 32 ଖୋଲିକି ଦେଖେଇବ, ସେଇଟା କଥାବାର୍ତ୍ତା ଷ୍ଟେଜ୍ ଉପରେ।
ଶୁଣିକି ଖସେଇ ଦଉଛନ୍ତି, ହୁଗୁଳା କରି ପିନ୍ଧୁଛନ୍ତି ଫୁଟବଲ ଦେଖେଇ ବୋଲି। ଲାଇନ୍ ବାଛି ମୋର ଆଇଟମ୍ ଗାର୍ଲ ମୁଁ ମାନସୀ ପଣ୍ଡା। ଆଗେ ସମସ୍ତଙ୍କୁ ମୁଁ ନମସ୍କାର କହୁଛି। ଆଉ ଯେତିକି ଆମର ବବାଲିଆ ବବାଲିଆ ହିରୋ ମାନେ ଅଛନ୍ତି, ତାଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟିଆ କିସ୍ ଅଛି।
समझ रहे हो? समझ रहे हो आप? समझ रहे हो?
ଆଉ ହେଉଛି ମୁଁ ତ ଆଇଟମ୍ ଗାର୍ଲ କାହିଁକି ହେନି, ମୋର ମୋତେ ପସନ୍ଦ ହଟ୍ ଆଣ୍ଡ ସେକ୍ସି ଜଲବାରେ ଅଡ଼ିଏନ୍ସକୁ ପସନ୍ଦ, ମାନେ ଜଲବାରେ ପୁରା ଅଡ଼ିଏନ୍ସକୁ ବାଇଆ କରିବା ମୋର ପସନ୍ଦ, ତ ମୁଁ ସେଥିପାଇଁ ହେନି। ଉପର ତଳ, ଉପର ତଳ ନା, ସେମିତି ହଟ୍ ହେଲେ ଅଡ଼ିଏନ୍ସ ତ ଖୁସି ହେବା ଦରକାର ନା। ଅଡ଼ିଏନ୍ସ ଅଛନ୍ତି, ପାଣି ଢାଳିକି ଲିଭେଇ ଦେଉଛନ୍ତି ଟିପି ଟିପି ବର୍ଷା ପାଣିରେ। ବିଶେଷ କରି ନିଆଳି ଛେନା ଟିକେ ଅଧିକା ହଟ୍ ହେଉଛି, କିନ୍ତୁ ଆମ ଯେଉଁ ଟିପି ଟିପି ବର୍ଷା ପାଣି ହେଉଛି, ଏତେ ହଟ୍ ମୁଁ ହେଉଛି ଯେ ଅଡ଼ିଏନ୍ସ ମାନେ ସହିପାରୁନାହାନ୍ତି, ବୋତଲ ପାଣି ଆଣି ମୋ ଉପରେ ଢାଳି ଦେଉଛନ୍ତି।
ଆବେ ଏତେ ତ ଟିକେ ନାଚ ନେଉନି ତ, ମୋର ଟିକେ ଲଜ୍ଜା ବୋଲି କିଛି ନାହିଁ। ଲାଷ୍ଟକୁ କହୁଛୁ କି ମୁଁ ଏତେ ହିଟ୍ ହେଉଛି, ଏତେ ଗରମ ହେଉଛି, ତ ଅଡ଼ିଏନ୍ସ ମୋ ଉପରେ ପାଣି ଢାଳି ଦେଉଛନ୍ତି। ପାଣି କାହିଁକି ଢାଳୁଛନ୍ତି କହିବୁ ଯଦି ମୁଁ ତୋ ପାଇଁ ଖାସ୍ କରି ପେଟ୍ରୋଲ ନେଇକି ଯାଆନ୍ତି ପକେଇ। ସେଠି କ'ଣ କରନ୍ତି କହିଲୁ? ଡିଆସିଲିଟା ମାରିଦିଅନ୍ତି। ତୁ ଗରମ ହେଉଛୁ କ'ଣ? ତୋତେ ଆହୁରି ଗରମ କରିବାକୁ ମୁଁ ଦିଅନ୍ତି, ସେ ଥଣ୍ଡା କରୁଛନ୍ତି। ମୁଁ ଗରମ କରେଇଦେବା ପିଲା, ବୁଝିଲୁ ତ? ଯେତେବେଳେ ଗରମ ହେବ ମୋତେ ଡାକିବୁ, ପେଟ୍ରୋଲ ନେଇ ଖାସ୍ କରି ଯିବି ତୋ ପାଖକୁ।
ଦଉଛନ୍ତି ମୋତେ ଶାନ୍ତ କରିବା ପାଇଁ, କୁଲ୍ ହେବା ପାଇଁ। ବିଶେଷ କରି ଉପର ହେଉଥିଲା, କିନ୍ତୁ ଏ ଯେଉଁ ଉପର ସବୁ ଦେଖେଇ ଦେଖେଇ ମୋର ଉପର ହଉନି, ଏବେ ତଳ ହେଲାଣି। ଏବେ ତଳଟା ଟିକେ କାମରେ ଲଗେଇତେ ପଡ଼ିବ, ମେନ୍ ସୁଇଚ୍ ଟିକେ ଲାଗିବ ଆଉ।
Control. Control, Uday.
Main switch ଟିକେ ଲାଗିବ। ସେଭଳିଆ ତ କେବେ ହେଇନାହିଁ ଅବଶ୍ୟ। ଯଦି ବି କେବେ ସେଭଳିଆ ହେଲା, କାରଣ ମୁଁ ଯେତେବେଳେ ପ୍ୟାଣ୍ଡେଲ ଚଢ଼ୁଛି, ମୁଁ କମିଟିଙ୍କୁ କହିଦେଉଛି, ପ୍ୟାଣ୍ଡେଲ ଉପରେ ଠିଆ ହେଉଛନ୍ତି, ତ କିଛି ସେଭଳିଆ ପ୍ରୋବ୍ଲେମ୍ ହେଇନି ଆଜି ଯାଏ। ମୁଁ ଠାକୁରଙ୍କ ଅଛି, ସେମିତି ହେବନି। ମାନେ ଅଡ଼ିଏନ୍ସ ଚାହିଁବେ ଯଦି ଶୃଙ୍ଖଳତାର ସହିତ ଦେଖିପାରିବା, ସେ ଯଦି ଅଭଦ୍ରାମି ଭଳିଆ ହେବେ ତ ଆମେ ସେଠି ଆଉ କ'ଣ କରିପାରିବୁ? ବୁଢ଼ାମାନଙ୍କର ଦୋଷ ପ୍ରବଳ। ଲଙ୍କା ଯେତେ ପାଚିନେ ରାଗ କଥା ଅଛି, ଅଡ଼ିଏନ୍ସ ମାନେ ଡିଟୋ ସେଇଆ। ତ କରିପାରନ୍ତିନି, କାରଣ ତାଙ୍କର ଉଠେନି, ସେ କରିପାରନ୍ତିନି। କିନ୍ତୁ ତାଙ୍କର ଏଇ ଯେଉଁ ଏବେ ନୂଆ ଗୀତ ବାହାରିନି, ଗଲ ଗଲ ହୁଏ ସଲସଲ ହୁଏ କୁଣ୍ଢେଇ ହେଲାଣି, କିନ୍ତୁ ବୁଢ଼ାମାନଙ୍କର ଭାରି କୁଣ୍ଢେଇ ହେଉଛି। ମୋତେ ଦେଖି ତାଙ୍କ, ମୋ ନିଆଳି ଛେନା ଦେଖି ତାଙ୍କ ଭାରି ଗଲୁ ହେଉଛି।
क्या क्या बोला तूने?
ଆବେ ହେଇ, ବୁଢ଼ାମାନଙ୍କର ଗଲୁ ହେବନି ଆଉ କ'ଣ ଟୋକାମାନଙ୍କର ଗଲୁ ହବ? ତୁ ବା ଗୋଟେ ବୁଟା ଭଳିଆ ଦିଶୁଛୁ। ପାଣି ହାତୀ, ସରି, ଜଳ ହାତୀ ଦେଖିଛୁ କେମିତି? ତୁ ପୁରା ଏକ୍ଜାକ୍ଟ ତାରି ଭଳିଆ ଦିଶୁଛୁ। ଆଉ ତୁ କ'ଣ କହୁଛୁ ମୁଁ ସୁନ୍ଦରୀ? ତୋଠୁ ବି ସୁନ୍ଦରୀ ଆହୁରି କେତେ ଅଛନ୍ତି। ତୁ ଗୋଟେ ଆଇଟମ୍ ଗାର୍ଲ? ଛି ଛି, କିଏ କଲା ବି ତୋତେ ଆଇଟମ୍ ଗାର୍ଲ? ଶଳା ବୁଢ଼ାମାନେ ତୋତେ ଦେଖିକି ମାନେ ଇଏ ହେଉଛନ୍ତି, ଟୋକା ହେବେନି, ବୁଝିଲୁ?
କ'ଣ ଦେବେ ଆପଣ ଯଦି କିଏ ଆସନ୍ତି ଆପଣଙ୍କ ପାଖକୁ?
କିଛି ନାହିଁ, ଅଡ଼ିଏନ୍ସ ଯାହା ଚାହିଁବେ ତା ଦିଆହବ। ନିଆଳି ଛେନା ଖୋଜେ, ନିଆଳି ଛେନା ଖାଇବେ।
ଯଦି ଜଣେ ଦର୍ଶକ ଆସି କହିବେ ଯେ ମ୍ୟାଡ଼ାମ୍, ମୋତେ ଗୋଟେ କିସ୍ଟେ ଦରକାର?
ଆଉ ସେମିତି ଏରା ନର୍ମାଲି କିସ୍ ଦିଆନେ ଚଳିବ। ଅଡ଼ିଏନ୍ସ ଯାହା ଚାହିଁବେ ସେଇଆ କରାଯିବ।
ଲିପ୍ କିସ୍ ମାଗିବେ?
ଆବେ ହେ, ତୁ ମୁଁ ଟିକେ ଲଜ୍ଜା ଲାଗୁନି? କହୁଛୁ ଅଡ଼ିଏନ୍ସ ଯାହା ଚାହିଁବେ ତୁ ସେଇଆ କରିବୁ। ଆବେ ଅଡ଼ିଏନ୍ସ କହିବେ ତୁ ନଙ୍ଗଳା ହେଇକି ଷ୍ଟେଜ୍ ନାଚ, ନଙ୍ଗଳା ହେଇକି ନାଚିବୁ? ଗୋଟେ ରାତି ଆସିକି ଆମ ପାଖରେ ଶୋଇପଡ଼େ, ଅଡ଼ିଏନ୍ସ କହିବେ, ଶୋଇପଡ଼ିବୁ? ଏ ତୋ ମୁହଁରେ ଟିକେ ଲାଜ ସରମ ବୋଲି କିଛି ନାହିଁ ଲୋ, ବୁଝିଲୁ ନା? ତୁ ପୁରା ବେଲଜ୍ଜାଟା।
ଲିପକିସ୍ ମାଗେ ନା, ସେଟା ମୁଁ ଯଦି ଟୋକା ଟୋକା ହେଇଥିବେ ଚଳିଯିବ। ଟୋକା ଯଦି ଏମିତି ସେକ୍ସି ଟୋକା ହେଇଥିବେ ଆଉ ବୁଢ଼ା ବୁଢ଼ା ହେଲେ ମୁଁ ଟିକେ ମନା କରିବି। ଆଉ ପାନ ଫାନ ଖାଇଥିବେ ଲାଗିଯିବ, ନାସ୍ନା ଲାଗିବ।
ତ ଯଦି ଜଣେ ପାନ ମଦ ପିଇ ଯାଇଥିବ, କହିବ କିସ୍ କରିବ?
ଯଦି ମଦ ପିଇକି ଆସିଥିବ, ମୋତେ ସ୍ମେଲ୍ କଲା, ମୁଁ ମନା କରିଦେବି, ନା ଭାଇ, କିସ୍ ଦେଇ ହେବନି।
କେତେ ରେଟ୍ ରହୁଛି ଆପଣଙ୍କର?
ମୋର ବଜେଟ୍ ରାତିକି ରହୁଛି 20-25 ଭିତରେ ବଜେଟ୍ ରହୁଛି। ବହୁତ କମ୍ ବଜେଟ୍ ଭିତରେ ବି କାମ କରୁଛି। ଯେଉଁ କମିଟି କହୁଛନ୍ତି ଆଉ ଆମର ଏତେ ବଜେଟ୍ ଦେଇ ହେବନି, କମ୍ ବଜେଟ୍ ଭିତରେ କାମ କର, ମୁଁ ବି କମ୍ ବଜେଟ୍ ଭିତରେ କାମ କରୁଛି।
ଆବେ ହେଇ, ତୁ ଗୋଟେ ଜଳ ହାତୀ ଭଳିଆ ଦିଶୁଛୁ, ତତେ କିଏ ନବ ରେ ଅଡ଼ିଏନ୍ସ? କୋଉ ଅଡ଼ିଏନ୍ସ ଦେଖିବାକୁ ତତେ ଭଲ ପାଇବେ? ସେଥିପାଇଁ ତୁ କମ୍ ବଜେଟ୍ରେ କରୁଛୁ, ବୁଝିଲୁ ଟି? ଅଧିକ ବଜେଟ୍ କଲେ ତତେ କେହି ନେବେନି ନା, ସେଥିପାଇଁ ତୋ ପଏଣ୍ଟ କଥାଟା କାହିଁ କହୁନୁ ଏଠି?
ଆଉ ମୋ ନମ୍ବର ବି ଆମର ଇନଷ୍ଟା ଆଇଡ଼ି ଯେଉଁ ମାନସୀ ପଣ୍ଡା 59, ସେଥିରେ ବି ମୋ ନମ୍ବର ଦିଆହେଇଛି। ଆଉ ଯେଉଁମାନେ ବି କଲ୍ ବୁକିଂ କରିବାକୁ ଚାହିଁବେ, ଯାତ୍ରା ହଉ କି ଡ୍ୟାନ୍ସ ପ୍ରୋଗ୍ରାମ୍ ହଉ, ସେଥିରେ ବି ସେ ବୁକିଂ କରିପାରିବେ ସେଇ ନମ୍ବରରେ।
କଣ କହିବେ, ଏବେ ଆଇଟମ୍ ଅଲରେଡ଼ି ଦୁଇ ତିନି ଜଣ ଅଛନ୍ତି, ତାଙ୍କୁ ଆପଣ କେମିତି ଟକ୍କର ଦେବେ? ସେ ତ ଅଲରେଡ଼ି ତଳ ଉପରେ ଦେଖେଇ ସାରିଲେଣି ପ୍ରାୟ।
ନାଇଁ, ସେ ଉପର ଦେଖେଇଛନ୍ତି, ତଳ ଦେଖେଇ ନାହାନ୍ତି। ତଳଟା ମୁଁ ଦେଖେଇକି ହାଇଲାଇଟ୍ ହେମି।
ଆବେ, ତୁ କ'ଣ କହୁଛୁ ତଳ ଦେଖେଇବୁ ଉପର ଦେଖେଇବୁ ବେ? ତୋ ପାଇଁ ସେଇଟା ସ୍ୱପ୍ନ। ତତେ ତ କେଉଁ ଅଡ଼ିଏନ୍ସ ଦେଖିବାକୁ ପସନ୍ଦ କରିବେନି, ଆଉ କେଉଁ ଟିମ୍ ବାଲା ବି ତତେ ପେଣ୍ଡାଲ ଉପରକୁ ଡାକିବାକୁ ଇଚ୍ଛା କରିବେନି। ଆଉ ଯଦି ବାଇଚାନ୍ସ ଡାକିଲେ, ସେଇଭଳିଆ ଶସ୍ତା ହିନସ୍ତା ପେଣ୍ଡାଲ ବାଲା ଡାକିବେ ତତେ। ଆଉ ସେଠିକି ଗଲେ ତୁ ଖାସ୍ କରି ମୋତେ ମେସେଜ୍ କରିକି ଯିବୁ, ତାପରେ ସେଠି ଦେଖିବୁ ତଳ ଦେଖାଉଛୁ କି ଉପର ଦେଖାଉଛୁ, ତାପରେ ତୋର ମୋର କଥାବାର୍ତ୍ତା, ବୁଝି।
ସିଏ ମୋ ଆଗରେ କିଛି ନୁହଁ। ସେ ବୁଢ଼ୀ ହେଲେଣି, କ'ଣ ତାଙ୍କର ଅଛି, ପଚି ପାଚି ଗଲାଣି, ସିଏ ଦେଖେଇବେ। ଏ ଯେଉଁ ତିନିଟା ବାହାରିଛନ୍ତି, ମୋର ଯେଉଁ ସେକ୍ସି ମାଲ, ମୋ ଯେଉଁ ଫିଗର, ସେ ଦେଖିନେ ବାଇଆ ହେଇଯିବେ। ମୋର ଲୋକ ଅଡ଼ିଏନ୍ସ ମୋ ନାଁ ଦେଇଛନ୍ତି ଭୋଜପୁରୀ ଆଇଟମ୍ କୁଇନ୍ ଟାଟୁ ବାଲି ନିଆଳି ଛେନା ମାନସୀ ପଣ୍ଡା।
ବେଶୀ ଡିମାଣ୍ଡ କୋଉ ଗୀତର ଲୋକ କରନ୍ତି?
ମୋର ବେଶୀ ଟାଟୁ ବାଲି ଆଉ ନିଆଳି ଛେନା, 32 36, ମୋର ଏଇସବୁ ଗୀତରେ ବେଶୀ। ଭୋଜପୁରର ମୋର ଟିକେ ଅଡ଼ିଏନ୍ସ ବେଶୀ ପସନ୍ଦ କରନ୍ତି। ଉପର 32, ତଳ 36। ମୋରି ଉପର ମୋରି ତଳକୁ ଦେଖି ଲୋକ ବାଇଆ ହେଇଯାଉଛନ୍ତି, ବିଶେଷ କରି ଅଡ଼ିଏନ୍ସ ମାନେ। ସେ ସାହୁ ଭାଉଜ, ନିଶା ମହାରଣା ଆଉ ସେ ଯେଉଁ କ'ଣ ମିଷ୍ଟି, ସିଏ ସବୁ ଆଉ ନାହାନ୍ତି, ପଚି ପାଚି ଗଲେଣି। ଏବେ ମୁଁ ନୂଆ ଆଇଟମ୍ ବାହାରିଛି, ଲୋକ ମୋତେ ହିଁ ବେଶୀ ଖୋଜୁଛନ୍ତି। ଏ ଶୁଣିକି ଖସେଇ ଦେଉଛନ୍ତି, ହୁଗୁଳା କରି ପିନ୍ଧୁଛନ୍ତି ଫୁଟବଲ ଦେଖେଇବେ ବୋଲି। ଦେଖିନେ ସିନା ରାତିକି 40, 50, 80 ନେବେ, ଆଉ ଫୁଟବଲ ନ ଦେଖିନେ କ'ଣ ନେବେ? ଆଉ ସେମାନଙ୍କ କଥା ଆଉ କିଛି ନାହିଁ। ଦେଖିତେ ଭଲ ନା କ'ଣ, ବୁଢ଼ୀ ହେଲେଣି, କ'ଣ ଅଛି ଭଲା? କମ୍ ଏଜ୍ ହେଇଥିଲେ ଲୋକ ଟିକେ ହଁ କଷି ମାଲ କହି ପସନ୍ଦ କରନ୍ତି। ଆଉ ବୁଢ଼ୀ ହେଲେଣି, ଆମେ କଷି ମାଲ ବୋଲି ଆମର ଖାଲି ଉପର ଦେଖି ଲୋକ ବାଇଆ ହେଇଯାଉଛନ୍ତି, ଆମକୁ ଖୋଲିକି ଦେଖେଇତେ ବି ପଡ଼ୁନି।
ବେ ହେଇ, ତୁ କହୁଛୁ ତୋ ନିଜକୁ ନିଜ ତୁ କଷିମାଲ ନା ଅଡ଼ିଏନ୍ସ କହୁଛନ୍ତି ବେ? ତୁ ଗୋଟେ ବୁଢ଼ୀ ଛେଳି ଭଳିଆ ଦିଶୁଛୁ, ବୁଝିଲୁ ନା?
ଏତିକିର ବାଇଆ। ଆମେ ଯୋଉ ତଳ ଉପର ଖୋଲିକି ଦେଖ, ଲୋକ ମୋ ପାଇଁ ବାଇଆ ହେଇଯିବେ।
ନା ନା, ତୁ କ'ଣ କହିଲୁ? ଲୋକ ସବୁ ବାଇଆ ହେଇଯିବେ? ହେ ପ୍ରଭୁ ହରିରାମ କୃଷ୍ଣ, ଏ କ୍ୟା ହୁଆ? ଲୋକ ତ ସବୁ ବାଇଆ ହେଇଯିବେ, ଭଲ କେହି ମିଳିବେନି, ବାଇଆ ପାଗଳ ଭଳିଆ କାମୁଡ଼ିବାକୁ ଗୋଡ଼େଇବେ। ତାହେଲେ ତୋର ରେକର୍ଡ଼ ଡ୍ୟାନ୍ସଟା କିଏ ଦେଖିବାକୁ ଯିବ? ତାହେଲେ ତୋ ଭିଡ଼ିଓ ସବୁ ବାଇଆ ମାନେ ଦେଖୁଛନ୍ତି, ଭଲ ଲୋକ ଦେଖନ୍ତିନି। ସେ ଯିଏ ପାଗଳ ହେଇଥିବ, ଘୋଡ଼ା ମଦୁଆ ହେଇଥିବ, ତୋ ଭଳି ଲୋକର ଭିଡ଼ିଓ ଦେଖିବ, ବୁଝିଲୁ ନା?
ସବୁ ଆଇଟମ୍ ଗାଲ ଭୁଲିଯିବେ, କେବଳ ମାନସୀ ପଣ୍ଡା ହିଁ ଘାଣ୍ଟିବ। ସେଟା ବୋଧେ ଶିକା ମାପିନେ ଜଣା ପଡ଼ିବ, ମୁଁ ଭାବୁଛି। ଖୋଲୁ ନାହିଁ, ମୁଁ ପିନ୍ଧୁଛି, ମୋର କାହିଁ ଖୋଲୁ ନାହିଁ? ମୋ ମନ ଯୋଉଠି ହଉଛି ଟେକିକି ଦେଖେଇଦେବ। ତାଙ୍କ ସେ ମନ ହଉଛି ଟେକିକି ଦେଖେଇ ଦେଉଛନ୍ତି, ମୋର ମନ ହଉନି ବୋଲି ମୁଁ ଟେକିକି ଦେଖାଉନି। କିନ୍ତୁ ଯେହେତୁ ଏବେ ସବୁ ଟେକା ଟେକି ଉପରେ ଚାଲିଲାଣି, ମୁଁ ଭାବୁଛି ମୁଁ ଏବେ ଟିକେ ଟେକି ଦେଖେଇ ହାଇଲାଇଟ୍ ହେମି। ମୁଁ ଆରାମସେ ଘଣ୍ଟେ ଉପରେ ମୁଁ ପ୍ରୋଗ୍ରାମ କରିଦେମି।
ତ ସାଙ୍ଗମାନେ, ଆପଣମାନେ ତ ଫୁଲ୍ ୱାଚ୍ କରିଦେଇଛନ୍ତି ଫାଇନାଲ୍, ମୁଁ ଜାଣିସାରିଛି। ଆଉ ଭିଡ଼ିଓଟି କେତେ ରୋଷ୍ଟିଂ ମଜାଦାର ହେଇଛି, ମୋ ସେୟାର ଲିଷ୍ଟରେ ଆସିକି ଭିଡ଼ିଓଟି ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେତେ ମଜାଦାର ଭିଡ଼ିଓ ହେଇଛି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି କରନ୍ତୁ, ବାସ୍, ନ ଚାହୁଁଛନ୍ତି କରନ୍ତୁ ନାହିଁ। ଆଉ ଯଦି ଏଇଭଳିଆ ଭିଡ଼ିଓ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ନ ଚାହୁଁଛନ୍ତି ସବସ୍କ୍ରାଇବ୍ ପାଇଁ, କାହାକୁ ବାଧ୍ୟବସ୍ଥା କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।